ହାଇ ଫ୍ରେଣ୍ଡସ୍, வணக்கம்। ଫ୍ରେଣ୍ଡସ୍, ଆଜି ଓଡ଼ିଆ ଟୁ ତାମିଲ ଲେସନରେ ଆମେ ମନି ମାନେ ଟଙ୍କା, ଦେବା ଆଉ ନେବା ଏକୁ ରିଲେଟ୍ କରି ବେସିକ୍ ତାମିଲରେ କିପରି ସହଜରେ କଥାବାର୍ତ୍ତା କରିବା ତାହା ଶିଖିବା। ଯେପରିକି ଫ୍ରେଣ୍ଡସ୍, ଆମେ ରେଗୁଲାର ଲାଇଫରେ କଥାବାର୍ତ୍ତା କରୁଛେ, ମୋତେ 10 ଟଙ୍କା ଦରକାର, କାହିଁକି ଦରକାର, କେବେ ଦରକାର, କେବେ ଦେବ, ଏହିପରି ସେଣ୍ଟେନ୍ସ ଆମେ ୟୁଜ୍ କରୁନା। ତ ଏଗୁଡ଼ିକୁ କିପରି ଆମେ ତାମିଲ ଭାଷାରେ କହିବା ତାହା ଶିଖିବା। ତା ସହିତ ଆମେ 10 ଟଙ୍କା, 100 ଟଙ୍କା, ଲକ୍ଷେ ଟଙ୍କା ଏଗୁଡ଼ିକୁ କିପରି ଆମେ ସହଜରେ ତାମିଲ ଭାଷାରେ କହିବା ତାହା ମଧ୍ୟ ଶିଖିବା। ତାହେଲେ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ବହୁତ ଭଲ ଭାବରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମନି ମାନେ ଟଙ୍କା, ତାକୁ ତାମିଲରେ କିଏ କିଏ ପାନମ କହନ୍ତି, ତ ଆଉ କିଏ କିଏ ରୁବାଇ କହନ୍ତି, ତ ଆଉ କିଏ କିଏ କାସୁ କହନ୍ତି, କିମ୍ବା ଆଉ କିଏ କିଏ ରୁପେଇ ବା ରୁପାଇ ଏପରି ମଧ୍ୟ କହନ୍ତି। ତ ଆପଣଙ୍କ ଏରିଆରେ ଯେଉଁଭଳି ଭାବେ ପ୍ରଣାଉନ୍ କରି ଯାହା କହୁଥିବେ ତାହା ଆପଣ ବୁଝିକି ନେବେ, ଠିକ୍ ଅଛି। ଫ୍ରେଣ୍ଡସ୍, 10 ଟଙ୍କା ମାନେ ପାତୁ ବା ପାତେ ରୁବାଇ। 10କୁ ତାମିଲରେ କେହି ପାତୁ କହନ୍ତି, ତ ଆଉ କେହି ପାତେ ବା ଆଉ କେହି ପାତ ବୋଲି ମଧ୍ୟ କହନ୍ତି। ରୁବାଇ ମାନେ ଟଙ୍କା। ସେହିପରି 100 ଟଙ୍କା, 100 ଟଙ୍କାକୁ କହିବା ନୁରୁ ରୁବାଇ, ନୁରୁ ରୁବାଇ। ଏଇ ରୁବାଇ ଜାଗାରେ ଆପଣ କାସୁ, ପାନମ ଯାହା ବି ଆପଣ କହିପାରିବେ, ଠିକ୍ ଅଛି। ଫ୍ରେଣ୍ଡସ୍, ମୁଁ ଏଠି 20 ଟଙ୍କା, 30 ଟଙ୍କା, 40 ଟଙ୍କା ଏଗୁଡ଼ିକୁ ଲେଖିନି, କାହିଁକି ନା ଫ୍ରେଣ୍ଡସ୍ ଦେଖନ୍ତୁ, 10 ଟଙ୍କା, 100 ଟଙ୍କା, ତ 10କୁ ଯାହା କହନ୍ତି ବା 100କୁ ଯାହା କହନ୍ତି ତାହା ଯେମିତି ସେମିତି କନଷ୍ଟାଣ୍ଟଲି ରହେ, ଖାଲି ତା ପଛରେ କ'ଣ ଏଡ୍ ହୁଏ ନା ରୁବାଇ ବା କାସୁ, ଯାହା କିଛି ବି ଆପଣ ଟଙ୍କାକୁ ଯାହା କହନ୍ତି ତାହା ଏଡ୍ ହୁଏ। ତ ସେଇଭଳି ସବୁ ସଂଖ୍ୟା ପାଖରେ ସେମିତି ହିଁ କହିବେ। ଯେପରିକି ଫ୍ରେଣ୍ଡସ୍, 100 ଟଙ୍କା ମାନେ ନୁରୁ ରୁବାଇ, ନୁରୁ ମାନେ 100, ଟଙ୍କା ଜାଗାରେ ଖାଲି ରୁବାଇ ଲାଗିଲା। ଫ୍ରେଣ୍ଡସ୍, ନମ୍ବର କାଉଣ୍ଟିଂ ବା ସଂଖ୍ୟା ଗଣନା ଏକୁ ନେଇକି ମୁଁ ବହୁତ ଗୁଡ଼ା ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ଯଦି କିଏ ଦେଖିନାହାନ୍ତି ତାହେଲେ ସେ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ବହୁତ ଭଲ ଭାବେ ବୁଝିପାରିବେ। ଯାହାର ଲିଙ୍କ୍ ଆପଣଙ୍କୁ ମୋର ଉପରେ I ବଟନରେ ମିଳିବ କିମ୍ବା ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେଇଛି, ଠିକ୍ ଅଛି। ଦେନ୍ 200 ଟଙ୍କା ଇରୁନୁରୁ ରୁବାଇ, ଇରୁନୁରୁ ରୁବାଇ। 500 ଟଙ୍କା ଆଇନୁରୁ ରୁବାଇ, ଆଇନୁରୁ ରୁବାଇ। ତାପରେ 1000 ଟଙ୍କା ଆଇରମ୍ ରୁବାଇ, ଆଇରମ୍ ରୁବାଇ। ଦେନ୍ 10,000 ଟଙ୍କା ପାତୁ ଆଇରନ୍ ରୁବାଇ, ପାତୁ ଆଇରମ୍ ରୁବାଇ। ଦେନ୍ 50,000 ଟଙ୍କା ଆମ୍ବଦୁ ଆଇରମ୍ ରୁବାଇ, ଆମ୍ବଦୁ ଆଇରମ୍ ରୁବାଇ। ଦେନ୍ 1 ଲକ୍ଷ ଟଙ୍କା ବା ଲକ୍ଷେ ଟଙ୍କା, ତ ତାକୁ ତାମିଲରେ କହିବା ଓରୁ ଲକ୍ଷମ ରୁବାଇ, ଓରୁ ଲକ୍ଷମ ରୁବାଇ। ଓରୁ ମାନେ ଏକ ହିସାବରେ କୁହାଯାଏ, ଲାକ୍ଷମ ମାନେ ଲକ୍ଷେ, ଲକ୍ଷକୁ କୁହାଯାଏ, ରୁବାଇ ମାନେ ଟଙ୍କା। ଫ୍ରେଣ୍ଡସ୍, ଯଦି ଆମକୁ କେହି ଟଙ୍କା ଧାର ମାଗିବେ, ଯଦି ଆମ ପାଖରେ ନଥିବ ତ ଆମେ ନାଇଁ କରୁନା ଯେ ମୋ ପାଖରେ ନାହିଁ ବା ମୋ ପାଖରେ ଟଙ୍କା ନାହିଁ, ତ ତାକୁ ଆମେ ତାମିଲରେ କହିବା ଏନକିଟା ପାନମ ଇଲ୍ଲାଇ, ବା ଆଉ କେହି କେହି କହନ୍ତି ଏନକିଟା ପାନମ ଇଲ୍ଲା, ଏନକିଟା ବା ଆଉ କେହି କହନ୍ତି ଏନିଡମ୍, ଯୋଉଟାରେ ଅର୍ଥ ହେଉଛି ମୋ ପାଖରେ, ପାନମ ମାନେ ଟଙ୍କା, ଇଲ୍ଲାଇ ବା ଇଲ୍ଲା ମାନେ ନାହିଁ, ଠିକ ଅଛି। ଯଦି ସେହିପରି ଆମେ କହିବା ଯେ ମୋ ପାଖରେ ଟଙ୍କା ଅଛି, ତ ତାକୁ ଆମେ ତାମିଲରେ କହିବା ଏନକିଟା ପାନମ ଇରୁକ୍। ଏନକିଟା ମାନେ ମୋ ପାଖରେ, ପାନମ ମାନେ ଟଙ୍କା, ଇରୁକ୍ ବା ଆଉ କିଏ କିଏ କହନ୍ତି ଉଲ୍ଲଦୁ, ଉଲ୍ଲଦୁ, ଯାହାର ମିନିଂ ହେଉଛି ଅଛି ବୋଲି, ଠିକ ଅଛି। ଫ୍ରେଣ୍ଡସ୍, ମୁଁ ଯାହା ଲେଖିଛି ତାହା ପଢ଼ନ୍ତୁ, କିନ୍ତୁ ମୁଁ ଯେଉଁଭଳି ଭାବେ ଆପଣଙ୍କୁ ଉଚ୍ଚାରଣ କରି ଏକ୍ସପ୍ଲେନ୍ କରିକି କହୁଛି ତା ଉପରେ ମଧ୍ୟ ଗୁରୁତ୍ୱ ଦିଅନ୍ତୁ, ଠିକ୍ ଅଛି। କାହିଁକି ନା ଲେଖିବା ଆଉ କହିବା ଉପରେ ଡିଫରେନ୍ସ ଥାଏ। ଫ୍ରେଣ୍ଡସ୍, ଯଦି କେହି ଟଙ୍କା ମାଗିଲେ ତାହେଲେ ଆମେ କ୍ୱେଶ୍ଚିନ୍ସ କରୁନା ଯେ କେତେ ଟଙ୍କା ଦରକାର, ତ ତାକୁ ଆମେ ତାମିଲରେ କ୍ୱେଶ୍ଚିନ୍ସ କରିବା କିପରି? ଏଭଲବ ପାନମ ବେଣୁମ, ଏଭଲବ ମାନେ କେତେ, ପାନମ ବେଣୁମ ମାନେ ପାନମ ମାନେ କ'ଣ ଟଙ୍କା, ବେଣୁମ ମାନେ ଦରକାର, ଠିକ ଅଛି। ଯଦି ଆମେ ତାକୁ ଆନ୍ସର ୱାଇଜ୍ କହିବା ଯେ ମୋତେ 50,000 ଟଙ୍କା ଦରକାର, ତ ତାକୁ ଆମେ ତାମିଲରେ କହିବା କିପରି? ଏଣକୁ ଆମ୍ବଦ ଆଇରମ୍ ରୁବାଇ ବେଣୁମ। ଏଣକୁ ମାନେ ମୋତେ, ଆମ୍ବଦ ଆଇରମ୍ ରୁବାଇ ମାନେ 50,000 ଟଙ୍କା, ବେଣୁମ ମାନେ ଦରକାର, ଠିକ ଅଛି। ନେକ୍ସଟ ଯଦି ଆମେ ପଚାରିବା ଯେ କେବେ ଦରକାର, ତ ତାକୁ ଆମେ ତାମିଲରେ ପଚାରିବା ଏପୋ ବେଣୁମ, ଏପଦ ବେଣୁମ। ଏପୋ ମାନେ କେବେ ବା ଏପଦ ତାର ଅର୍ଥ ମଧ୍ୟ କେବେ, ବେଣୁମ ମାନେ ଦରକାର। ଫ୍ରେଣ୍ଡସ୍, ଏବେ ଆମେ ପଚାରିଲେ ଯେ କେବେ ଦରକାର ବୋଲି, ତାର ଆନ୍ସର ୱାଇଜ୍ ଯଦି କହିବା ଯେ ମୋତେ କାଲି ଦରକାର, କାଲି ଦରକାର, ତ ତାକୁ ଆମେ ତାମିଲରେ କହିବା ନାଳାଇ ବେଣୁମ୍, ବା ଆଉ କିଏ କିଏ କହନ୍ତି ନାଳେଇ ବେଣୁମ୍। ନାଳେଇ ବା ନାଳେ ମାନେ କାଲି, ଦରକାର ମାନେ ବେଣୁମ୍। ଆଉ ଯଦି କହିବେ ମୋତେ କାଲି ଦରକାର, ତ ତାକୁ ତାମିଲରେ କହିବେ ଏଣକୁ ନାଳେଇ ବେଣୁମ୍, ଏଣକୁ ନାଳେଇ ବେଣୁମ୍। ନେକ୍ସଟ ଯଦି ଆମେ ପଚାରିବା ଯେ କାହିଁକି ଦରକାର, ବା ଏପରି ବି କହୁନା ଯେ କି ଦରକାର, ତ ସେ କାହିଁକି ଅର୍ଥରେ ତାମିଲରେ କୁହାଯାଏ ଏନ୍ ବେଣୁମ୍, ବା ଆଉ କିଏ କିଏ କହନ୍ତି ଏନ୍ଦକ ବେଣୁମ୍। ଏନ୍ଦକ ବା ଏନ୍ ମାନେ କାହିଁକି, ବେଣୁମ୍ ମାନେ ଦରକାର। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏଇ ଟଙ୍କାକୁ ରିଲେଟ୍ କରି ଏତିକି ସେଣ୍ଟେନ୍ସ ଶିଖିଯିବା, ଠିକ୍ ଅଛି? ଏହା ବ୍ୟତୀତ ଯଦି ଆପଣଙ୍କର ଆଉ କିଛି ନ୍ୟୁ ସେଣ୍ଟେନ୍ସ ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ପଚାରନ୍ତୁ କିମ୍ବା ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ପୁଣି କିଛି ନୂଆ ଶିଖିବା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଥିରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ସହଜରେ ମିଳିବ। ତାହେଲେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice. Thanks for your time and take care also.